ଯେଉଁଟା ତୁମର ରହିଥିଲା ଉପଭୋଗ ଚାହିଦା, କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ସେଇ ଟପିକ୍ର ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମର କିଛିଟା 2 ମାର୍କିଆ କ୍ୱେଶ୍ଚନ୍ ବା ଯେଉଁଟା ତୁମର ରହିଥିଲା 2ଟିରୁ 3ଟି ବାକ୍ୟରେ ବ୍ୟାଖ୍ୟା କର, ସେଇ କ୍ୱେଶ୍ଚନ୍ରୁ ମୁଁ 4ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଥିଲି। ଆଜି କ୍ଲାସ୍ରେ ବାକି ଯାହା କ୍ୱେଶ୍ଚନ୍ ଥିଲା ତା ଭିତରୁ କିଛି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ତ ଚାଲ ଏବେ ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖ, ଦ୍ରବ୍ଯର ଦର ଏହାର ସୀମାନ୍ତ ଉପଯୋଗିତା ସହିତ ସମାନ। କ'ଣ ରହିଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? ଦ୍ରବ୍ଯର ଦର ଏହାର ସୀମାନ୍ତ ଉପଯୋଗିତା ସହ ସମାନ। ତ ଏବେ ଏଇ କ୍ୱେଶ୍ଚନ୍ର ଆମେ ଆନ୍ସର୍ କରିବା। ତ ଦେଖ, ଦ୍ରବ୍ଯର ଦର ସୀମାନ୍ତ ଉପଯୋଗିତା ସହିତ ସମାନ କାହିଁକି ହୁଏ? ତ ଫାର୍ଷ୍ଟ ଦେଖ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ଅନୁଯାୟୀ MX equal to P of X ହେଲେ ଉପଭୋକ୍ତା ସର୍ବାଧିକ ଲାଭ ପାଇଥାନ୍ତି। ତେଣୁ ଯଦି ଉପଭୋକ୍ତା ଜଣକ ଦ୍ରବ୍ଯର ସୀମାନ୍ତ ଉପଯୋଗିତା ସହ ଦ୍ରବ୍ଯର ଦର ସମାନ କରି ଉପଭୋଗ କରନ୍ତି, ତେବେ ସେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି। ତାହେଲେ ଯଦି ଉପଭୋକ୍ତା ଜଣକ କ'ଣ କରିବେ ସିଏ ନା, ଯଦି ସେଇ ଯେ ଦ୍ରବ୍ୟ ସେ ଉପଭୋଗ କରୁଥିବେ ସେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସହିତ ତାର ଦର ଯେତେବେଳେ ସମାନ ହେବ, ସେତେବେଳେ ଯାଇକି ଉପଭୋକ୍ତା ଜଣକ ସର୍ବାଧିକ ପରିତୃପ୍ତି ବା ସର୍ବାଧିକ ଲାଭ ପାଇପାରିବେ। ତେଣୁ ସେ କ'ଣ କରିବା ଦରକାର ନା, ପ୍ରାୟ ତେଣୁ ସେ ସର୍ବଦା ତାଙ୍କର ଯେତେ ଉପଭୋଗଟିକୁ କେହି ବନ୍ଦ କରିବା, କେଉଁଠି ବନ୍ଦ କରିବା ଦରକାର ନା, ଯେତେବେଳେ ଦ୍ରବ୍ଯର ଦରଟା ତାର ସୀମାନ୍ତ ଉପଯୋଗିତା ଯେତେବେଳେ ସମାନ ହେବ, ସେତେବେଳେ ଯାଇକି ସେ ଉପଭୋକ୍ତା ଜଣକ ସର୍ବାଧିକ ଲାଭ ବା ସର୍ବାଧିକ ପରିତୃପ୍ତି ପାଇପାରିବେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚେନ୍, ଚାହିଦାରେ ପରିବର୍ତ୍ତନ ଅଣଦର ଉପାଦାନରେ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍ ଆମର କ'ଣ ରହିଛି ନା ଚାହିଦାରେ ପରିବର୍ତ୍ତନ। କ୍ୱେଶ୍ଚେନ୍ ନମ୍ବର 2 ଆମର କ'ଣ ରହିଛି? ଚାହିଦାରେ ପରିବର୍ତ୍ତନ ଅଣଦର ଉପାଦାନ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ। ଅଣଦର ଉପାଦାନ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ।
ତ ଏବେ ଦେଖିବା ତାର ଆନ୍ସର୍। ତ ଦେଖ, ଆନ୍ସର୍ କ'ଣ ଲେଖିବା ନା ଚାହିଦାରେ ପରିବର୍ତ୍ତନ କେବଳ ଦର ପରିବର୍ତ୍ତନ ଯୋଗୁ ହୁଏ ନାହିଁ, ବରଂ କେତେକ ଅଣଦର ଯୋଗୁ ମଧ୍ୟ ଚାହିଦାରେ ପରିବର୍ତ୍ତନ ହୋଇଥାଏ। ଯଥା ସେଇ ଅଣଦର ଗୁଡ଼ିକ କ'ଣ କ'ଣ ହେଲା ନା ଯଥା ତମର ସମ୍ପର୍କିତ ଦ୍ରବ୍ଯର ଦର, ଜନସଂଖ୍ୟା, ସାମାଜିକ ପ୍ରଥା, ଆଉ ତମର କ'ଣ ରହିଲା ନା ପ୍ରାକୃତିକ ଦୁର୍ଘଟଣା। ତ ଏଇସବୁ ଅଣଦର ଯେଉଁଗୁଡ଼ାକ ଦର ନୁହଁ, କିନ୍ତୁ ଏଗୁଡ଼ିକର ପରିବର୍ତ୍ତନ ହେଲେ ମଧ୍ୟ ଆମର ଚାହିଦାରେ ବେଶୀ ବା କମ୍ ହୋଇଥାଏ। ତ ସେଥିପାଇଁ କୁହାଯାଇଛି କ'ଣ ନା ଚାହିଦାରେ ପରିବର୍ତ୍ତନ ଅଣଦର ଉପାଦାନରେ ପରିବର୍ତ୍ତନ ଯୋଗୁଁ ମଧ୍ୟ